Hey guys, welcome back to my channel and thank you so much for watching Hitaisha Happy World. ଫିଲହାଲ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ କି ୟେସ୍, କୋଭିଡ଼ ପଜିଟିଭ୍ ଆସିଛି ଆଣ୍ଡ ଆଜି ହେଉଛି ମୋର ସିକ୍ସଥ ଡେ। ସିକ୍ସଥ ଡେରେ ମୁଁ ଜଷ୍ଟ ଏବେ ଉଠିଲି ଆଣ୍ଡ କାଫି ଟାଇମ୍ରୁ ମୁଁ ଅଫଲାଇନ୍ ଅଛି, ତ ସେଥିପାଇଁ ଭାବିଲି ଆଜି ଭିଡ଼ିଓ ବନେଇଲେ ବେଟର୍ ହେବ ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ଯେଉଁଟା କୋଭିଡ଼ର ଏତେ ବଡ଼, କ'ଣ କହିବି, ସମସ୍ତଙ୍କର ମାଇଣ୍ଡରେ ଗୋଟେ ଭୟ ଅଛି ଯାହା ଥିଲା ଫର୍ଷ୍ଟ ବେଳେ ତ ବହୁତ ହି ଥିଲା, ଏବେ ତ ବହୁତ ହି କମିଯାଇଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ସବୁ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। 6 ଦିନ ହେଲାଣି ମୁଁ ବାହାରକୁ ଯାଇନି, ଘରେ ଅଛି, ମୋର ସବୁ କାମ ବନ୍ଦ ଅଛି। ବୋର୍ ବି ଲାଗୁଥିଲା। ଭାବିଲି ଆପଣଙ୍କୁ ବ୍ଲଗ୍, ଆପଣମାନଙ୍କ ପାଇଁ ଯଦି ବ୍ଲଗ୍ ବନଉଛି ତା ଦ୍ୱାରା ମୋ ଟାଇମ୍ ପାସ୍ ବି ହେଇଯିବ। ସୋ ସେଥିପାଇଁ ଆଜିର ପୁରା ବ୍ଲଗ୍ ବନଉଛି। ଆଣ୍ଡ ନର୍ମାଲ୍ ଥଣ୍ଡାରୁ ହିଁ ମୁଁ ଜାଣିପାରିଲି କି ନାଇଁ, ମୋତେ କିଛି ସିମ୍ପଟମ୍ ଲାଗୁଛି, ତ ତାଠୁ ବେଟର୍ ମୁଁ ଟେଷ୍ଟ କରିନେବାଟା ହିଁ ଠିକ୍ ହେବ। ତ ସେଥିପାଇଁ ମୁଁ ଟେଷ୍ଟ କରେଇଲି। ଗୋଟେ ସେକେଣ୍ଡ, ଲାଇଟ୍ ପ୍ରୋବ୍ଲେମ୍ ହେଉଥିବ ତ। ହଁ, ଏବେ ଠିକ୍ ଅଛି। ତ ସେ ଯେତେବେଳେ ମୋତେ ଥଣ୍ଡା ଫିଲ୍ ହେଲା, ତ ସେବେ ମୁଁ ଟେଷ୍ଟ ତା ପରଦିନ ଆକ୍ଚୁଆଲି କରେଇଲି, କାହିଁକିନା ଗୋଟେ ଦିନ ଅବଜର୍ଭ କଲି। ତ ଯେତେବେଳେ ତା ପରଦିନ କରେଇଲି, ସେଦିନ ରାତିରେ ମୋ ରିପୋର୍ଟ ଆସିଲା। ଯେତେବେଳେ ପଜିଟିଭ୍ ଆସିଲା, ମୋତେ ସିମ୍ପଟମ୍ ଯଦି କୁହାଯିବ, ଏକ୍ଜାକ୍ଟ ସେମ୍ ସିମ୍ପଟମ୍ ନାହିଁ, ଯେଉଁ ଟେଷ୍ଟ ଚାଲିଯିବା, ସ୍ମେଲ୍ ଆମେ କରିପାରିବାନି, ସେସବୁ ସିମ୍ପଟମ୍ ନଥିଲା। ନର୍ମାଲ୍ ଥଣ୍ଡାରେ ଯେମିତି ସିମ୍ପଟମ୍ ଥାଏ ସେୟା ଥିଲା। ଟେମ୍ପରେଚର୍ ତ ବିଲକୁଲ ନଥିଲା, ମୋତେ ଫିଭର୍ ହେଇ ହିଁ ନଥିଲା, ନର୍ମାଲ୍ ଥିଲା। ନର୍ମାଲ୍ରେ ହିଁ ଯେତେବେଳେ ମୁଁ ସୁଟ୍ ଯାଉଛି ନା, ତ ସେଫ୍ ସାଇଡ଼୍ ପାଇଁ ମୁଁ କରିଲି ଟେଷ୍ଟ, ତ ବାହାରିଲା। ବଟ୍ ମୁଁ ଲକଡାଉନ୍ ମାନେ ନିଜକୁ ସେଲ୍ଫ କ୍ୱାରେଣ୍ଟିନ୍ କରିସାରିଲା ପରେ ମୁଁ ଆନାଉନ୍ସମେଣ୍ଟ ଶୁଣିଲି କି 3 ଦିନ ପରେ ବି ଯଦି ଆପଣଙ୍କୁ ବେଶୀ କିଛି ଫିଲ୍ ହେଉଛି, ତାହେଲେ ଡେଫିନେଟଲି ଟେଷ୍ଟ କରାନ୍ତୁ। ବଟ୍ ନର୍ମାଲ୍ ଫ୍ଲୁ ଯଦି ହେଉଛି, ତ ଆପଣମାନେ ଟେଷ୍ଟ କରାନ୍ତୁନି, because ଏବେ ପ୍ରାୟତଃ ଘରେ ଘରେ ସମସ୍ତଙ୍କର ହିଁ ଫ୍ଲୁ ହେବାର ଚାନ୍ସେସ୍ ଅଛି ଆଣ୍ଡ ଯେଉଁମାନେ ବି ଟେଷ୍ଟ କରିବେ ତାଙ୍କର ପଜିଟିଭ୍ ବାହାରିବାର ବି ଚାନ୍ସେସ୍ 200% ଅଛି। ତ ସେଥିପାଇଁ ବାହାର କାମ ପାଇଁ ଯେତିକି ନିଡ଼୍ ଅଛି ସେତିକି ଟାଇମ୍ ପାଇଁ ବାହାରକୁ ଯାଆନ୍ତୁ, ବାକି ଘରେ ରହିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ମୁଁ ପ୍ରିକସନ୍ ପାଇଁ, ସେଫ୍ ସାଇଡ଼୍ ପାଇଁ ନିଜେ ଟେଷ୍ଟ କରେଇଲି ଆଣ୍ଡ ରୁମ୍ ନେଇ ସେଲ୍ଫ କ୍ୱାରେଣ୍ଟିନ୍ ହେଇକି ମେଡ଼ିସିନ୍ ବଗେରା କଣ୍ଟିନ୍ୟୁ କରୁଛି। ସେମିତି ଆପଣମାନେ ବି କରିପାରିବେ। ଆଣ୍ଡ ବାକି ଯଦି ମୁଁ କହିବି ମୋ ଦିନ କେମିତି କଟୁଛି, ବହୁତ ହି ବୋରିଂ ଲାଗୁଛି। ଆଜି ସିକ୍ସଥ ଡେ, ସେଥିପାଇଁ ମୁଁ ବେଟର୍ ଫିଲ୍ କରୁଛି ଆଣ୍ଡ ସେଥିପାଇଁ ବି ଭିଡ଼ିଓ ବି ବନଉଛି, ବହୁତ ବେଟର୍ ଫିଲ୍ କରୁଛି। ତ ମୁଁ ପୁରା ଦିନ କେମିତି କ'ଣ ସ୍ପେଣ୍ଡ କରୁଛି, ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖିବା ପାଇଁ ଟ୍ରାଏ କରୁଛି। ହୋପ୍ ଆପଣମାନେ ବୁଝିପାରିବେ। And thank you so much for watching my YouTube channel, my video. ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆମେ କ'ଣ କରୁଛି ଆଜି ପୁରା ଦିନରେ ତାକୁ ଦେଖିବା। ସୋ ଏବେ ଫିଲହାଲ ନିଜ ପାଇଁ ଲଞ୍ଚ ତ ବନେଇବା ପାଇଁ ପଡ଼ିବ। ବନଉଛି ଆଜି ଆଳୁ ପରଟା ଆଣ୍ଡ ଆପଣମାନେ ପ୍ରୋସେସ୍ ବି ଦେଖିପାରିବେ। ମୋର ସବୁ କିଛି ରେଡ଼ି ହେଇକି ଅଛି ଆଣ୍ଡ ଏମିତି ହାତରେ ବନଉଛି, ଏମିତି ଫୋଲ୍ଡ ଟାଇପ୍ର, ତାପରେ ମସଲା ଭରିକି ତାକୁ ବନଉଛି ପରଟା। ଆପଣଙ୍କୁ ମୁଁ ଗୋଟେ ଆଟଲିଷ୍ଟ କରିକି ଦେଖାଉଛି, ଟ୍ରାଏ କରୁଛି ଦେଖିବା ପାଇଁ। ଏଥିରେ ପୁର ଭରାଯାଉଛି। କିଛି ନାହିଁ, ଆଳୁକୁ ମୁଁ ବାସ୍ ବଏଲ୍ କରିକି ସେଥିରେ ଧନିଆ ପତ୍ର ଆଉ ବାକି ଜିନିଷ ସବୁ ଆଡ଼୍ କରିକି ବାସ୍ ଇଏ କରିଛି। करो ना, क्या प्रॉब्लम क्या है? ଏମିତି ୟାକୁ ଫୋଲ୍ଡ କରିବୁ, ଯେତିକି ଏକ୍ସଟ୍ରା ଅଛି ତାକୁ ବାହାର କରିଦେଇକି। ମୋ ସକଲକୁ ଗାଇସ୍ ଏତେ ଧ୍ୟାନ ଦେବେନି, କାହିଁକିନା ମୁଁ କିଛି ବି କରିନି, ଲାଇକ୍ ମୋ ଚୁଟି ବୁଟି ସବୁ ସେମିତି ହିଁ ହେଇକି ପଡ଼ିଛି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ, କାହିଁକିନା ମୁଁ କାଫି ଟାଇମ୍ ହେଲାଣି ଅଫଲାଇନ୍ ଅଛି ଆଣ୍ଡ କେଉଁଠି କିଛି ପୋଷ୍ଟ କରୁନି ବୋଲି ମୋତେ ବାରମ୍ବାର ସମସ୍ତେ ପଚାରୁ ବି ଥିଲେ। ତ ସେଥିପାଇଁ ମୁଁ ଆଜି ଅପଡ଼େଟ୍ ଦେବା ପାଇଁ ହିଁ ଆଜି ଭିଡ଼ିଓ ବନଉଛି। ଆଣ୍ଡ କିଛି ନାହିଁ, ମୋତେ ଆଜି ଅଲରେଡ଼ି ହେଇସାରିଛି, ଆଜି ହେଉଛି ସିକ୍ସଥ ଡେ। ଆଉ ନର୍ମାଲ୍ ଯେତିକି ଷ୍ଟାର୍ଟିଂ ଡେଜ୍ରେ ହେଉଥିଲା, ସେତେ ଲେଭେଲରେ ଏବେ କିଛି ହେଉନି। ତ ଏବେ ଫିଲହାଲ ପୁରା ନର୍ମାଲ୍ ହିଁ ଅଛି। ତ ସେଥିପାଇଁ ନିଜେ ସବୁ କିଛି ବନଉଛି, because ଭାଇ ତ ଆସିପାରିବେନି ରୋଷେଇ ପାଇଁ। ତ ଏଇଟା ହେଉଛି ଆମର ଆଳୁ ପରାଟା ଚାଲିଛି ପ୍ରୋସେସରେ। ତା ସହିତ ମୁଁ ବନେଇଛି ପୁଦିନା ଚଟନି, ବାପାଙ୍କୁ ପଚାରିବି। ତ ମୋର ରେଡ଼ି ହେଇସାରିଲାଣି, ମାନେ ମୁଁ ରୋଷେଇ କରୁଛି ଆଣ୍ଡ ମୋର ଖାଇବା ପ୍ଲେଟ୍ ବି ରେଡ଼ି ଅଛି। ଆଉ କିଛି ବନଉନି, ନର୍ମାଲ ଆଳୁ ପରାଟା, ପୁଦିନା ଚଟନି। ଆଣ୍ଡ ମୁଁ ପର୍ସନାଲି ସଜେଷ୍ଟ କରିବି, ଯେଉଁମାନଙ୍କର ବି କୋଭିଡ଼ ପଜିଟିଭ୍ ବାହାରିଛି, ପେଟେ ଖାଆନ୍ତୁ। ମାନେ ଏଇ ଟାଇମ୍ରେ କିଛି ବି ମାନେ ନା ଡାଏଟ୍ରେ ଆମେ ରହିପାରିବୁ, ନା ଭୋକ ପେଟ ରହିପାରିବୁ। ଆଣ୍ଡ ଆପଣମାନେ ବିଲିଭ୍ କରିବେନି, ମୋତେ ଏତେ ଭୋକ ଲାଗୁଛି ସ୍ପେଶାଲି କୋଭିଡ଼ ଟାଇମ୍ରେ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ଲାଇକ୍ ମୋତେ ପ୍ରତି 2 ଘଣ୍ଟା ଥରେ ଭୋକ ଲାଗୁଛି ହିଁ ଲାଗୁଛି, ଆଉ ଯଦି ମୁଁ ନ ଖାଉଛି, ମୋ ପେଟ ପେନ୍ କରିବା ଷ୍ଟାର୍ଟ ହେଉଛି। ତ ଯେଉଁମାନେ ବି ଅଛନ୍ତି ଏବେ ବି, ସେମାନଙ୍କୁ ତ ମୁଁ ସଜେଷ୍ଟ କରିବି, ଆପଣମାନେ ଫୁଲ୍ ଫୁଲ୍ ପେଟ କରିକି ଖାଆନ୍ତୁ, ଯେତେବେଳେ ଭୋକ ଲାଗୁଛି ସେତେବେଳେ ଖାଆନ୍ତୁ ଆଉ ହେଲ୍ଦି ଖାଇବା ପାଇଁ ଟ୍ରାଏ କରନ୍ତୁ। ତ ସେଥିପାଇଁ ମୁଁ ବି ମୋର ଖାଇବା ପ୍ରିପାରେସନ୍ ପୁରା ଭଲସେ ରଖିଛି। ପୁରା ୟମି। ମାନେ ମୋତେ ଭୋକ ଲାଗିଥିଲା, ସେଥିପାଇଁ ମୁଁ ଖାଇସାରିଲିଣି, ତାପରେ ଭିଡ଼ିଓ ବନଉଛି। ପ୍ରପର୍ ଖାଇବାଟା ମେନ୍, ସେଥିପାଇଁ ମୁଁ ଖାଉଛି। ଅଲରେଡ଼ି ଗୋଟେ ଖାଇସାରିଛି। ଗାଇସ୍, ଆପଣମାନଙ୍କ ଘରେ ସମସ୍ତେ କ'ଣ ଖାଉଛନ୍ତି, କ'ଣ ନାହିଁ, ଆଣ୍ଡ କେତେ ଜଣ କୋଭିଡ଼ ଯେଉଁମାନଙ୍କୁ ଅଛନ୍ତି, ତାଙ୍କୁ ମେଣ୍ଟାଲି ଆପଣମାନେ ସପୋର୍ଟ କରନ୍ତୁ। ତ ଏସ୍, ମୁଁ ଏତିକି କହିବି, ବାକି ମୁଁ ଖାଇସାରିଲା ପରର ଭିଡ଼ିଓରେ କହୁଛି।
ସୋ ଫିଲହାଲ ଆଫ୍ଟର ଲଞ୍ଚ ମୁଁ ଟିକେ ରେଡ଼ି ହେଇକି ମୋର କେତେଟା କାମ ଥିଲା ବାକି ପେଣ୍ଡିଂ କାମ, କେତେଟା ବ୍ରାଣ୍ଡ ମାନଙ୍କ ସହିତ କୋଲାବୋରେସନ୍ ଥିଲା, ତ ତା ଭିଡ଼ିଓ ପାଇଁ ସୁଟିଂ ହେବା ପାଇଁ ରେଡ଼ି ହେଇଛି, କାହିଁକିନା ଅଲରେଡ଼ି ଏଇଟା ମୋର ହେଇଗଲାଣି ସିକ୍ସଥ ଡେ ଆଜି। ତ ସେଥିପାଇଁ 6 ଦିନ ହେଲାଣି ମୁଁ କିଛି ବି କାମ କରିନଥିଲି। ମାନେ 6 ଦିନ ପରେ ମୁଁ ଆଜି ରେଡ଼ି ହେଇଛି, ଟିକେ ବେଟର୍ ଫିଲ୍ କରୁଛି ବୋଲି ଆଣ୍ଡ ଭଲସେ ଫ୍ରେଶ୍ ଫ୍ରେଶ୍ ହେଇଛି। ସେଥିପାଇଁ ହିଁ ଆଜି ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବା ଲାୟକ ଅଛି ବୋଲି ଆଜି ବନଉଛି ବି। ତ ମାନେ ଯଦି କୁହାଯିବ ନା, ଲାଇକ୍ ହାର୍ଡ଼ଲି ଯେଉଁ 3 ଦିନ ଥିଲା ନା, ଷ୍ଟାର୍ଟିଂ 3-4 ଦିନ, ସେଇ 3-4 ଦିନ ଟିକେ ଫିଲ୍ ହେଇଥିଲା କି ଲାଇକ୍ କଫ୍ ଅଛି, କେୟାର ରହିବା ଦରକାର, ଆଉ ବହୁତ ଅନଇଜି ଫିଲ୍ ହେଉଥିଲା। But after fourth day, fifth day ବେଳକୁ ବେଟର୍ ଫିଲ୍ ହେବା ଷ୍ଟାର୍ଟ ହୁଏ, ଯଦି ମେଡ଼ିସିନ ଆଣ୍ଡ ସବୁକିଛି ଆପଣ ପ୍ରପର୍ କରୁଛନ୍ତି। ତ ଏଇଟା ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଅଛି। ତ କାହିଁକିନା ଆଜି ସିକ୍ସ ଡେ ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ନର୍ମାଲ୍ ହିଁ ଅଛି। ଆଣ୍ଡ ଆଜି ବିଏମ୍ସିରୁ ବି ଫୋନ୍ ଆସିଥିଲା ଆଣ୍ଡ ସେମାନେ ବି ମୋତେ ହାଲଚାଲ ପଚାରିଥିଲେ। ତ ସିମ୍ପଟମ୍ ଆଉ କିଛି ନାହିଁ, ସେଥିପାଇଁ କି ସେମାନେ ବି କହିଲେ କି ନାଇଁ, ଆପଣ ଏବେ ନର୍ମାଲ୍ ଅଛନ୍ତି। ତ ମୁଁ ବହୁତ ଜଲ୍ଦି ମୋ କାମ ଜାଗାକୁ ପୁଣି ବ୍ୟାକ୍ କରିବି, because ମୋ ପାଇଁ ସୁଟିଂ ବି ଅଫ୍ ଅଛି, ମାନେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଫାଇନାଲି ଆଜି ମୁଁ ସୁଟିଂ କରିବା ପାଇଁ ଲାୟକ ଅଛି ବୋଲି ମୁଁ ରେଡ଼ି ହେଇଥିଲି। ତ ଯେହେତୁ ବ୍ଲଗ୍ ବନଉଛି, ଆପଣମାନଙ୍କ ସହିତ ବି ସେୟାର କରୁଛି, ଆପଣମାନେ ଡେଫିନେଟଲି ଆଇଦର ସେ ଭିଡ଼ିଓ ଆଗେ ଦେଖି ସାରିଥିବେ, ଏଇଟା ସେକେଣ୍ଡ ଦେଖିବେ ମେ ବି, I think. ତ ୟେସ୍, ଏଇଟା ଥିଲା ମୋର କୋଭିଡ଼ର ଏକ୍ସପିରିଏନ୍ସ, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଣ୍ଡ ଯେଉଁମାନଙ୍କୁ ବି କୋଭିଡ଼ ହେଇଛି, ଜମା ଟେନସନ୍ ନିଅନ୍ତୁନି, ବହୁତ ଜଲ୍ଦି ଆପଣମାନେ ବି ଠିକ୍ ହେଇଯିବେ। ବାସ୍ କେୟାରରେ ରୁହନ୍ତୁ, ମେଡ଼ିସିନ ପ୍ରପର୍ ନିଅନ୍ତୁ, ଗାର୍ଗଲିଂ ଭଲସେ କରନ୍ତୁ, ଟ୍ରାଏ କରନ୍ତୁ ୱାର୍ମ ୱାଟର୍ ପିଇବା ପାଇଁ ଆଣ୍ଡ ଭିଟାମିନ୍ ସି, ମଲ୍ଟିଭିଟାମିନ୍ସ ବହୁତ ବହୁତ ନିଡ଼୍ ଅଛି। ଯେତେ ପାରିବେ ସେତେ ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ, ହେଲ୍ଦି ଭରା ପେଟ, ମାନେ ଫୁଲ୍ ଫୁଲ୍ ପେଟ କରିକି ଖାଆନ୍ତୁ, ମାନେ ପେଟ ଫୁଲ୍ ହେବା ନିହାତି ଦରକାର, ଦେଲେ ହିଁ ଆପଣମାନେ ସେତେ ଜଲ୍ଦି ରିକଭର୍ ହେବେ। ଜମା ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ମୁଁ ଯେମିତି ରିକଭର୍ ହେଇକି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ବସିଛି, ଆପଣମାନଙ୍କୁ ପୁଣି ଥରେ ବ୍ଲଗ୍ରେ ଏଣ୍ଟରଟେନ୍ କରୁଛି, ସେମିତି ଆପଣମାନେ ବି ବହୁତ ଜଲ୍ଦି ଠିକ୍ ହେଇଯିବେ। ସୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.